ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଦେଖୁଛନ୍ ଆପଣଙ୍କ ସାମ୍ନାରେ ମା ସମଲେଇଙ୍କର ଦୟାରୁ। ଆପଣମାନେ ବି ସମସ୍ତେ ନିଶ୍ଚୟ ବହୁତ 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 ଭଲ ଥିବେ। ଜଗତର ମାତା ଯାର୍ ସାହା ଭରସା। ଆଉ ଆଜି ହେଲା ସୋମବାର, ଆମର୍ ଇନ ବଜାର ବସ୍ସି, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପନିପରିବା ମିଲୁଛେ, ଯେନ୍ଟାକି କହେସନ୍ ପୁରା ହେଲ୍ଦି ଗ୍ରୀନ୍ ଭେଜିଟେବୁଲ୍ ସେଟା କହେସନ୍, ସେଟା ମିଲୁଛି, ବହୁତ ବଢ଼ିଆ ବଢ଼ିଆ ମିଲୁଛି। ଆପଣଙ୍କର ସାଇଡ଼୍ରେ ବି ମିଲୁଥିବା, ଆପଣମାନେ ଖାଉନ୍, ସୁସ୍ଥ ରହୁନ୍। ଆଉ ମାସେ ଖଣ୍ଡେ ଗଲେ ଯାହା ବି ମିଲ୍ବା ସବୁ ମେଡ଼ିସିନ୍ ଫେଡ଼ିସିନ୍ ଇଆଡ଼ୁ ସିଆଡ଼ୁ ପଡ଼ବା, ସେଟା ଦେହ ଲାଗି ଯେତେ ଭଲ୍ ହଉ କି ନାଇଁ ହଉ ଖାଇବାର୍ ତ ପଡ଼୍ସି। ବାକି କମ୍ କମ୍ ବି ସେତେବେଲେ ଖାଇ ହେସି, ଇଚ୍ଛା ନାଇଁ ଥାଇକରି ବି ଖାଇ ହେସି। ବାକି ଇହାଦେ ଯାହା ମିଲୁଛେ କମ୍ ତେଲ୍ ମସଲାରେ ରାନ୍ଧଲେ ବି ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ସମସ୍ତେ ଖାଉନ୍। ଆଉ ମୋର୍ ଗୁଟେ ରିକ୍ୱେଷ୍ଟ, ଆପଣମାନଙ୍କର କିଚେନ୍ରେ ଡାଲି, ଶାଗ ଆଉ ଗ୍ରୀନ୍ ଭେଜିଟେବୁଲ୍ ନିଶ୍ଚୟ ସାମିଲ କରୁନ୍। ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଫେନା ଖାଉନ୍, ମୋର୍ ମନା ନାଇଁ, ମୋର୍ ହିସାବେ ତ ସଂସାର ନାଇଁ ଚଲେ, କିନ୍ତୁ ଗ୍ରୀନ୍ ଭେଜିଟେବୁଲ୍ ନିଶ୍ଚୟ ଟିକେ ଖାଉନ୍। ଆଉ ସାଲାଡ଼୍ ବି ଖାଉନ୍, ସାଲାଡ଼୍ ବି ଖାଉନ୍। ଆଜିକାଲି ଯାର୍ ଦେହେ ଦେଖ୍ବ ବ୍ଲଡ଼୍ କମି ଯାଉଛେ, ଏସବୁ ଜିନିଷ୍ ଖାଇଲେ ଆମର୍ ଦେହ ବହୁତ ଭଲ୍ ରହେବା। ଦେହ ଭଲ୍ ରହେଲେ ମନ ଭଲ୍ ରହେବା, ମନ ଭଲ୍ ରହେଲେ ଶରୀର୍ ଆଗ୍କେ ବଢ଼୍ମା, ବୁଦ୍ଧି ବିବେକ୍ ହେବା, ଆଉ ମେଡ଼ିସିନ୍ରୁ ବି ଆମେ ଟିକେ ଛୁଟକାରା ପାଏମା। ଆପଣମାନେ ନିଶ୍ଚୟ ଗ୍ରୀନ୍ ଭେଜିଟେବୁଲ୍ ଖାଉନ୍, ନିଶ୍ଚୟ ନିଶ୍ଚୟ ଖାଉନ୍। ଆଉ ମୋର୍ ବ୍ଲଗ୍କେ ଦେଖୁନ୍, ମୋର୍ ବ୍ଲଗ୍ରେ କାଣା କାଣା ଅଛେ ଦେଖ୍ବେ ଆପଣ। ମୁଇଁ କାଁ ହେଲା ଯେ କହିଯିମି, ଆପଣ ଦେଖିବେ। ସବୁଦିନେ କହିଦେଲେ ମଜା ନି ଆସ୍ବାର୍ କି। ଆଉ ଲାଇକ୍ କରବେ, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ସେୟାର କରବେ ଆଉ କମେଣ୍ଟ କରବେ। ମୋର୍ ଭୁଲଟା ଆଘୁ କମେଣ୍ଟ କରବେ, କାଁ କରି ବେଲେ ମୁଇଁ ନୂଆ ନୂଆ ଯେହେତୁ କରୁଛେଁ, ନୂଆ ନୂଆ ବୋଲିକି ନାଇଁ, ଜୁନା ଜୁନା ଭୁଲ ତ ସମସ୍ତଙ୍କର ହେସି। ଭୁଲଟା ମାନିଗଲେ ସୁଧରି ହେସି, ସୁଧରି ଗଲେ ଠିକ୍ ହେସି, ବହୁତ ସୁନ୍ଦର ହେସି, ଆଗ୍କେ ବଢ଼ି ହେସି। ଆଉ ନିଜର୍ ଜିଦିରେ ରହିଲେ ମୁଇଁ ଠିକ୍ କରୁଛେଁ ବୋଲିକରି ଭାବଲେ ନାଇଁ ହୁଏ। ନିଜର୍ ଭୁଲ ନିଜେ ଜାନି ନାଇଁ ହୁଏ, ସମସ୍ତଙ୍କର୍ ଦ୍ୱାରା ହିଁ ଜନା ପଡ଼୍ସି ଭୁଲଟା। ଜାନ୍ଲେ କାହିଁ ଆମେ ଭୁଲ କର୍ମା? ନିଜର୍ ଭୁଲ ଯଦି ନିଜେ ଜାନିପାର୍ମା, ଆମେ କାହିଁ ଭୁଲ କର୍ମା? ସେଥିର୍ଲାଗି ଆପଣମାନେ ମତେ ଗାଇଡ଼୍ କରୁନ୍, ମୋର୍ ବ୍ଲଗ୍କେ ଦେଖୁନ୍। ଆଲୁ ଝୁଲେର୍ ଭଜା ଟିକେ କର୍ମି ବୋଲି ଭାବୁଥିଲି, ଦେଖିଲି ବହୁତ କମ୍ ଅଛେ ଝୁଲେର୍। ଝୁଲେର୍ ଆଉ ଆଲୁକେ ମିଶେଇ କରି ଝୁଲେର୍କେ କାଟିଦେଲେ କାଁ ହେସି କି ତାର୍ ସୂତା ସୂତା ଭଲିଆଟା ଟୁଣେ ରହେସି, ସେଥିର୍ଲାଗି ତାକେ ହାତେ ଛଡ଼ାବାର୍ ପଡ଼୍ସି। ଆଲୁକେ ଟିକେ ଛାଞ୍ଚି ଦେବେ, ଆମେ ତ ଛୋଟ୍ ପରିବାର, କମ୍ କମ୍ ହେଲେ ବି ହେଇଯାଏସି। ଆଲୁ ଆର୍ ଝୁଲେର୍କେ ଟିକେ କମ୍ ପାନି, ବହୁତ କମ୍ ପାନି ସିଝେଇ ଦେବେ। ସିଝେଇ ଦେଲେ କାଁ ହେସି କି କମ୍ ତେଲ୍ ଖାଏସି। କମ୍ ତେଲ୍ ଖାଇବା ବେଲେ ଆମର୍ ଦେହର୍ ଲାଗି ବି ଭଲ୍, ପଏସା ବି ନାଇଁ ସରେ। ଆଉ ଇଟାକେ ଟିକେ ସିଝେଇ ଦେବେ, ସିଝେଇ ଦେବେ, ସମସ୍ତେ ଖାଇପାରବେ। ମସଲା ବି ଟିକେ ଦେମା ସେଥି। ମସଲା ଦେଲେ କାଁ ହେବା କି ଜିରା, ଅଦା, ଲେସୁନ୍, ମିର୍ଚା ଗୁଟେ ବାଟି ଦେଇକରି ରଖିଦେଲେ ସେଥି ଆମେ ସେଟା ସାନିକରି ଭାଜ୍ମା। ଆଉ ଦେଖୁନ୍, ଭାଜିଗଲା, ହେଇଗଲା, ମୁଇଁ ଧରି ଆସ୍ଲି। କମ୍ 40% ସିଝବା, ବେଶୀ ନାଇଁ ସିଝବା। ଏଇଟା ସେ ବଟା ମସଲା ଟିକେ ମୁଇଁ ଦେଇ ଦଉଛେଁ। ତାପରେ ହଲ୍ଦି ଟିକେ ଦେଇଦେବେ, ହଲ୍ଦି ଟିକେ ଦେଇଦେବେ। ନୁନ୍ ବି କେତେ ଲାଗିଥିବା କେତେ ନାଇଁ ଟିକେ ଜଷ୍ଟ ଦେଇଦେବେ ଅନୁମାନ ଅନୁସାରେ, ହେଟା କାଣା ଅଛି ଦେଇଦେବେ। ଆର୍ କର୍ଣ୍ଣଫ୍ଲୋର୍ ଦେବ, ନାହେଲେ ବେସନ୍ ଦେବ, ନାହେଲେ ଯେ ଚାଉଲ୍ ଗୁଣ୍ଡ ଦେବ। ହେଲେ ବାଟ୍ଲା ଚାଉଲ୍ ବାଟ୍ଲାଟା କିଛି ନାଇଁ ଦେବେ ପାନିଆ, କାଣା ବେଦ୍ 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 କର୍ବା, ହେଥିର୍ଲାଗି ନାଇଁ ଦେବେ। ଶୁଖା ଶୁଖା ଜିନିଷ୍ ଦେବେ, ସେଟାକେ ପୁରା ମଖା ମଖା ହେଇଯାଇଥିବା। ମଖା ମଖା ହେଇଗଲେ କାଁ ହେବା କି ଟେଷ୍ଟି ଟିକେ ଲାଗ୍ବା। ଧନିଆ ପତର୍ ଟିକେ ବି ଦେଇଦେଲେ ତାର୍ ସୁନ୍ଦର ବି ଦିଶ୍ବା, ବାସ୍ନା ବି ଆଏବା, ଗ୍ରୀନ୍ ଲିଭ୍ସରେ ବି ଯିବା ସେଟାକେ। ଇଟା ଦେଖୁନ୍ କେନ୍ତା ପୁରା ମଖା ମଖା ହେଇଛେ। ଗରମ ତାୱାରେ ଦେଇଦେବେ, କମ୍ ତେଲ୍ ଦେବେ, ବେଶୀ ନାଇଁ ଦେବେ, ପୁରା ଲାଲ୍ କରି ଭାଜିଦେବେ। କର୍ଣ୍ଣଫ୍ଲୋର୍ ଦିଆହେଇଛେ, ମୁଇଁ ତ କର୍ଣ୍ଣଫ୍ଲୋର୍ ଦେଇଛେଁ, ପୁରା ଷ୍ଟ୍ରଙ୍ଗ ହେବା ଆର୍ ଭିତରଟା କଅଁଲ୍ କଅଁଲ୍ ହେବା, ସମସ୍ତେ ଚାବି ପାରବେ, ବହୁତ ବଢ଼ିଆ ଲାଗ୍ବା। ମୁଇଁ ଝୁଲେର୍ ଭଜା ଟିକେ କଲି, ଦାଏଲ୍ କଲି, କାଣା କାଣା ଏଇଟା ମାନେ ସବୁ କଲି। ତାପରେ ସବୁ ରେଡ଼ି ହେଇକରି ପନିର୍ ଟିକେ କର୍ମି ବୋଲି ଭାବୁଥିଲି। ସବୁ ଇଆଡ଼ୁ ସିଆଡ଼ୁ ମୁଇଁ ନାଇଁ ଦେଖେଇ। ଆଉ ତାପରେ ଫେର୍ ସବୁ ଅନ୍ୟାନ୍ୟ କାମ୍ ମାନେ କରବାର୍ ପଡ଼ବା। ଝୁଲେର୍ ଭଜା ଖାଲି ଭାଜୁଥିଲେ ହେବା କେଁ? ଅଲଗା ଅଲଗା କାମ୍ ମାନେ ସବୁ କରବାର୍ ଅଛେ। ହେଥିର୍ଲାଗି ମୁଇଁ ଝୁଲେର୍ ଇଟା ଦାଏଲ୍, ମୁଗ୍ ଦାଏଲ୍ ରାନ୍ଧିଛେଁ। ହେ ଝୁଲେର୍ ଯେନ୍ ଭାଜିଥିଲି, ଶାଗ୍ ନୁହେଁ କରେ ତାଲି, ଏଇଟା କର୍ମି। ଶାଗ୍ ଆଉ ଦାଏଲ୍ ଆପଣ ନିଶ୍ଚୟ ରନ୍ଧା ଘରେ ରାନ୍ଧବେ, ସମସ୍ତେ ଖାଇବେ। ଶାଗ୍ ଦାଏଲ୍ ବହୁତ କମ୍ ପଇସାରେ ମିଲିଯାଏସି ଆଉ କର୍ବେ, ଦେହ ଲାଗି ବି ଭଲ୍। ତାପରେ ମୁଇଁ ପନିର୍ ଟିକେ ଛିଡ଼ାଲି। ଏଇଟା ରାତିରେ ମୁଇଁ ତରକାରୀ କର୍ମି ବୋଲିକରି, ପନିର୍ ତରକାରୀ କର୍ମି ବୋଲିକରି ଦେଖେଇ ଅବଶ୍ୟ ନାଇଁ ପାରି, ହରବରରେ ନାଇଁ ରାନ୍ଧି। ଦେଖୁଁ, ଏଇଟା 2 କେଜି ଗୁରସ୍, ତାର୍ ମାନେ 4 ପ୍ୟାକେଟ୍ ମୁଇଁ ସିଝେଇଛେଁ। ଏଥି ଛେନା ପାନି ଟିକେ ରଖିଥିଲି। ଗୁରସ୍ ପୁରା ଫୁଟି ଆସିଲେ ତାପରେ ପକାବି, ନାହେଲେ ଟିକେ ଏପଟ ସେପଟ ହେସି। ଦେଖୁନ୍ କେନ୍ତା ଛାଡ଼ିଦେଲାନ।
ପୁରା ପାଏନ୍ ଭଲିଆ ହେନ୍ତା ହେବା ବେଲେ କି ପନିର ହେସି। ଦେଖୁନ୍, ଇଟା ମୁଇଁ ହେ ଗ୍ରାଇଣ୍ଡର୍ ଡାଲାରେ ରଖିଦେଇଛେଁ ଦେଖୁନ୍। ଆଉ ଏଇଟା ମୁଇଁ ବାନ୍ଧିଦେମି। ଦେଖୁନ୍, ପାଏନ୍ ପୁରା ଫଟକେ ଯାଇଛେ। ଏଇଟା ବାନ୍ଧିଦେବେ ବୋଲେ ପରଫେକ୍ଟ, ପୁରା ପରଫେକ୍ଟ ବୋଲସନ୍ ଯେନ୍ଟା, ମୁଇଁ ତ କହି ନାଇଁ ଜାନ୍ବା। ପନିରଟେ ବହୁତ ସୁନ୍ଦରଟା ଗୁଟେ ହେବା। ଦେଖୁନ୍ କେତେ ବହୁତ ଲୋକ୍ କହେସନ୍ କେନ୍ତା କାଟି ନାଇଁ ହୁଏ। ଫ୍ରିଜ୍ରେ ଟିକେ ରଖିଦେବେ ଆଉ କାଟ୍ବେ। ଫ୍ରିଜ୍ରେ ରଖିଦେଇକରି କାଟ୍ଲେ ଟିକେ ଷ୍ଟ୍ରଙ୍ଗ ହେସି। ତାପରେ ଇନିର୍ ଜିନିଷ୍ ସେନ, ସେନିର୍ ଜିନିଷ୍ ସେନ ପଡ଼ିଛେ। ଇ ସବୁ ନାଇଁ ଶୁଖିଲେ ହେଲେ ମୁଇଁ ପନିର ତରକାରୀ କର୍ମି? ଦେଖୁନ୍, ଏଇଟା କେନ୍ଟା ବଡ଼୍ ଡବାଥି, କେନ୍ଟା ସାନ୍ ଡବାଥି ଅଛି। ଟିକେ କାମ୍ ନାଇଁ କଲେ ହେଲେ, ରନ୍ଧା ଘରଟା ନାଇଁ ସଖଲା ବଟଲା କଲେ ହେଲେ କେନ୍ତା କରି ହେଲେ କାମ୍ ଧନ୍ଦା କରିହେବା? କି ସେ ମୁଗଫଲି ମଞ୍ଜି ଥିଲା, ସେ ଛତୁଆ ବନାବାର୍ ଲାଗି ରଖିଥିଲି। ଏଇଟା ସବୁ ରଖି ରୁଖା ଦେମି, ସବୁ ଭଲ୍ କରି ସଫା ସୁତର୍ କରିଦେମି। ଆଉ ତାପରେ ମୁଇଁ ପନିର ତରକାରୀ କର୍ମି, ରୁଟି ଫୁଟି କର୍ମି ବୋଲି ଭାବୁଛେଁ। ଇନ ସେନ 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 ସବୁ ଜିନିଷ୍ ପତର୍ ପଡ଼ିଛେ। ତାପରେ ସଫା ସୁତର୍ ନାଇଁ କର୍ମି ବେଲେ ରନ୍ଧା ଘର୍ କେଚକେଚା ହେବା ବେଲେ ଇନର୍ ଜିନିଷ୍ ସେନ ପକେଇଦେମି। ଟାଇମ୍ ବି ତ ସବୁ ଭାଗ୍ କରି କରି କରବାର୍ ପଡ଼ବା। ସେଥିର୍ଲାଗି ସବୁ ମୁଇଁ ରଖାଥୁଆ ସବୁ କରିଦେମି। ଆଉ ତାପରେ ମୁଇଁ ଏଇଟା କାମ୍ ବାଲି ଲାଗି ବାହାର କରିଦେମି। ଭାତ୍ ଟିକେ ରହେଲା, ଏଇଟା ସବୁ ରଖିଦେମି। ଯେତ୍କି ଖାଇଲୁଁ ଖାଇଲୁଁ, ରହିଗଲା, କାଁ କରିପାରବେ? ସଫା ସୁତର୍ ଯଦି ନାଇଁ କରବେ, ବେମାର୍ ସେମାର୍ ହେଇ ନାଇଁ ହଉଁ ହେଲେ ଦିହି ପା ଘୁନଘୁଟି ବୋଲସନ୍, ଚାଟି ବୋଲସନ୍, କାଁ କାଣା ସବୁ ବହୁତ୍ ଜିନିଷ୍ ହେଇଯାଏସି। ସେ ଭିତରେ ସଫା ସୁତର୍ କରବାର୍ଟା ମେନ୍ ଆଏ। ଆହୁରି ଯେନ୍ କପଡ଼ାମାନେ ବି ଅଛି, ସବୁ କାଚି ଦେଇକରି ଶୁଖାବେ। ମଝିରେ ମଝିରେ ଟିକେ ଡେଟଲ୍ ପାନି ବି କରବେ, ସର୍ଫ ପାଏନ୍ ଗରମ୍ କରି କରି କପଡ଼ାମାନେ ଫୁଟେଇ ଦେଇକରି ତାପରେ ଶୁଖାବେ ବି, ନାହେଲେ ବାସ୍ନା ହେସି, ପୋକ୍ ହେବେ, ମାଛି ବି ହେବେ, ଘୁନଘୁଟି, ଚାଟି ଏସବୁ। ଆମେ ଇନ ଯେହେତୁ ଖାଦ୍ୟ ତିଆରି କରୁଛୁଁ, ଖାଉଛୁଁ, ରନ୍ଧା ଘରଟା ତ ସବୁବେଲେ ସଫା ସୁତର୍ କରବେ। ଅଲଗା ଘର୍ ପଛକ ସଫା ସୁତର୍ ନାଇଁ କଲେ ଚଲ୍ବା, ରନ୍ଧା ଘର୍ ଡେଲି ଡେଲି ଥରେ କାଁ କରି, ଦୁଇଥର କାଁ କରି, ତିନ୍ ଥର, ଯେତେ ଥର ମଇଲା ହେବା ତ କରବାର୍ ପଡ଼ବା। ଟିକେ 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 ସବୁବେଲେ ଯଦି କରୁଥିବେ ବେଲେ ବେଶୀ ପରିଶ୍ରମ କରବାର୍ ନାଇଁ ପଡ଼େ। ଦେଖୁନ୍ କେତେ ମଇଲା ବାହାରୁଛେ। ଇ ସବୁ ମଇଲା ଏକ ସାଫ୍ ସୁତର୍ କଲେ ନିଜକେ ବି ଭଲ୍ ଲାଗ୍ବା। ଆଉ ଇନ ଆମେ ଖାଦ୍ୟ ତିଆରି କରୁଛୁଁ, କେନ୍ ଜିନିଷ୍ଟେ ପଡ଼ିଗଲେ ଯେତେ ସତର୍କ ହେଲେ ବି ତ କେତେବେଲେ ବେଟି ଦଉଛୁଁ ନା। ମୁଇଁ ତ ସତ୍ କଥା କହୁଛେଁ, କେନ୍ ଜିନିଷ୍ଟେ ତଲେ ବି ରଖିଦେଇଥିସି ବୋଲେ ସେଟା ଆନିକରି ଫେର୍ ଲଗେଇ ଦଉଛୁଁ। ବୋଲେ ଆମେ ଯଦି ସଫା ସୁତର୍ ରଖ୍ମା, ନିଜକେ ବି ଭଲ୍ ଲାଗ୍ବା। ଆଜିକାଲି ତ ସବୁ ଠିଆ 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 ହେଇକରି କରବାର୍ ପଡ଼ୁଛେ। ପ୍ରକୃତରେ ମୁଇଁ କାମବାଲି ରଖିଛେଁ, ତଥାପି ମତେ କେତେ କରବାର୍କେ ପଡ଼ୁଛେ। ଦେଖୁନ୍, ନାଇଁ କରବେ ବେଲେ ନାଇଁ ହୁଏ, ନିଜେ ହାତ୍ ଗୋଡ଼ ନାଇଁ ଚଲାବେ ବେଲେ ଗଲା। ଏଟା ଭଗବାନ ପୂଜା କରବାର୍ ଲାଗି ବତୀ ଟିକେ ନାଇଁନ ଘରେ, ଅନେଇ କରିଥିଲି। ଏଇଟା ଗାଈ ଘିଅର ଘରେ ବନାଲାଟା, ଶିଶିଟା ଡବାଟା କାଏନ ଅଲଗା କମ୍ପାନୀର, କିନ୍ତୁ ସେଥି ମୁଇଁ ଗାଈ ଘି ରଖିଛେଁ, ସେ ଗୁରସ୍ରୁ ବନେଇଛେଁ। ଏଇଟା ବତୀ ଭିଜେଇ ଦେମି ଆରୁ ମତେ ସୁବିଧା ହେବା। ଡେଲି ଡେଲି କେତେ କରୁଥିବ? ଗଲା ମାସେ ଏଇଟା 150ଟା ବତୀ ଥିସି। ଘି ଦେଇଦେମି। ଘି ଟିକେ କମ୍ ହେଲେ ବି ଭଲ୍ ନାଇଁ ଜଲେ, ସେଥିର୍ଲାଗି ଆର୍ ଟିକେ କମ୍ ଘି ଦେଇଥିଲି। ସେଥିର୍ଲାଗି ଆର୍ ଟିକେ ଗରମ୍ ତ ଅଛେ, ହେଇଯିବା। ତାପରେ ଠିକ୍ ସବୁ ଇ ହିସାବେ ଏଇଟା ହେଲା। ରାତିରଟା ରୁଟି ତରକାରୀ କର, ଜାଣା କର, ସୁସ୍ଥ ସବୁ ଯଦି ଯେନ୍ ଜାଗାଟା ଯେନ, ଯେନ୍ ଜାଗାଟା ଯେନ ରଖିଲେ ନିଜକେ ବି ଟିକେ ଶାନ୍ତି ରହେବା। ଆଜିର୍ ବ୍ଲଗ୍ ଏତ୍କି।